ଏ ବାପ, ଯୋ କ୍ଷତ୍ରିୟ ବ୍ରହ୍ମପୁରରେ ଖଟିନି କିରେ ରମା, ରମା ମନାସର ଭଉଣୀ ରମା ଖଟିନି। ହଁ, ମନାସର ତା ପିସିର ନଣଦେଇର ଖୁଡ଼ି ଶାଶୁ ନାତୁଣ୍ଡ ଦିଅର ଦେଢ଼ଶୁର ବଡ଼ପା ଶ୍ୱଶୁର ପୁଅ ନିଧିଆ। ହଁ।
ମହାପୁରୁ, କେତେ ଲମ୍ବା ଲିଷ୍ଟ ଏତେ ରଖିଛ।
ଆରେ ବାପ, ତମ ସାତ ପାଟର ଲିଷ୍ଟ ମୋ ତୁଣ୍ଡ ଭିତରେ ଭରି କରି ରଖିଦେଇ ରେ ପୁଅ। ଏଇଟା ନବୁ, ମୋର ଜୀବନ ସାଥୀରେ। ଏଇଟା ମୁଁ ଖଦି ପିନ୍ଧା ବେଳକୁ ଆଣିଲି ରେ ପୁଅ। ଦେଖି କେତେବେଳେ କେମିତି ବର୍ଷା ପଳେଇ ଆଉଛି, ନହେଲେ ପଡିଗଲେ ସାଲି ପିଜିବ ରେ ପୁଅ। ହଁ, ଜାଗତ ରଖୁ। ହଁ, ନବୁ ତ ମାଇପର ଦୀପ ଠଣା ଭିତରେ ଥୋଇ ଦେଇଛି। ଏ ବାପ, କଳା ପଡିବନି ରେ ପୁଅ। ବାପ।
ମହାପ୍ରଭୁ।
ଭଲ ଅଛୁ?
ମହାପ୍ରଭୁ, ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। 1000 ବର୍ଷ ସାରଗୁଣାର ଆୟୁଷ ରେ ପୁଅ।
ମହାପ୍ରଭୁ, ମତେ 1000 ବର୍ଷ ଆୟୁଷ ଦେଲେ ଯେ,
ହଁ ହଁ ହଁ
ଏବେ ତ 60-70ର ବର୍ତ୍ତିବାର ନାହିଁ।
ହଁ ହଁ
ମତେ 1000 ବର୍ଷ ଆୟୁଷ ଦେଲ, କଣ ଘାଟି ହେଇ ମରିବାକୁ?
କି ବୋଲେ ଏବେ ତ ପିଡିଆ ବାପ, ଏକ ନମ୍ବର ପିଡିଆ। 60-70 ପର୍ଯ୍ୟନ୍ତ ଯିଅନି, ଏବେ 50-45 ବେଳକୁ ଧୁକୁ ହେଇଯାଉଛନ୍ତି। ମୁଁ ତତେ ବାଛିକି ଏକା 1000 ବର୍ଷ ସାରଗୁଣାର ଆୟୁଷ ଦେଇଛି, ଘାଣ୍ଟି ଚକୁଟି ହେଇକି ମରୁ।
ଘାଣ୍ଟି ଚକୁଟି।
ରେ ବାପ। ଏ ଯୋଉ ବନ୍ଧ ନାହିଁ, ବନ୍ଧ ହୁଡ଼ାରେ ତତେ ନେଇକି ଗଡେଇ ଦେବେ, ନାଙ୍ଗିଡିଆ ପକେଇକି ତୁ ଶଳା ମରୁ।
ମହାପ୍ରଭୁ, ମତେ ଯଦି ସେଠି ଗଡେଇ ଦେବେ,
ହଁ ହଁ
ତମେ କାଠ ବୋଲି ଘରକୁ ଧରିକି ପଳେଇ ଆସ।
ଓହୋ, ତୁ ସେ ବନ୍ଧ ପାଣିରେ ଭାସି ଭାସି ଯିବୁ, କାଠ ବେଲିକି ଗୁଡ ନାଗୁ।
ଆଉ
ବୁଢୀର ନା ମୋର?
ତୋର, ତମର ହଉ କି ବୁଢୀର ହଉ, କାଠ ବେଲି ଧରିକି ଆଇବ ଆଉ।
ବାପ, ମୋର ଲାଗିଲେ ମୁଁ ଯାହା ହେଲେ ସମ୍ଭାଳି ଦେବି। ଯଦି ବୁଢ ଗୋଡରେ ନାଗିଯିବୁ, ହୋମ କାଠ ବେଲିକି ନବ, ଚୁଲି ଭିତରେ ମାରିଦବ।
ଓହୋ।
ଏକାଥରେ ପାଉଁଶ ହେଇଯିବୁ ଶଳା, ତୀର୍ଥ ପଳଉ।
ମହାପ୍ରଭୁ, ଏ ଅଧରାତ୍ର ସମୟରେ କୁଆଡେ ଦି ଭାଇ ଆଗମନ?
ଆମେ ଦୁଇ ଭାଇ, ଆମେ ଟିକେ ଯାଉଛୁ ବାପ କ୍ରଞ୍ଚ ଦୀପ ମରାରି କଟକ ମହାରାଜ ଦରବାର।
ଓହୋ।
ମହାରାଜାଙ୍କ ନିର୍ଦ୍ଦେଶ ହେଇଛି, ଯାଉଛୁ କ୍ରଞ୍ଚ ଦୀପ ମରାରି କଟକ।
ଏ ତମେ ବାଟ ବଣା ହେଇଗଲ ଆଉ।
କଣ ହେଲା ରେ ତୋତେ? ହେଁ, ଶଳା କହୁଛି ବାଟ କଣା କରିଦେଲୁ କି ରେ? ଆମେ ବାଟ ଭୁଲିଗଲେ।
ବାଟ ବଣା ହେଇଗଲେ କି ରେ?
ତୁ ଶଳାକୁ ମୁଁ କହୁଛି ଶଳା ସିଧା ଗୋଟେ ରଟ। ହଇରେ, ଭୁଲ କଲେ ବୋପାକୁ ଛାନି, ତୁ ତ ମୋର ଭାଇ। ହାଁ, ମୁଁ ତୋତେ କହିଲି ସିଧା ଗୋଟେ ରୋଟ, କାନିଗିଡି ବାଙ୍କରୁ ପିତ୍ତଳ ଛକ ହେଇକି ଗାଙ୍ଗପୁର ବାହାରିଲେ ସିଧା ଗୋବରା ରୋଡକୁ ବାହାରିବା କଥା। ହାଁ, ତୁ ଶଳା ବାନ୍ଧାନିଆ ପିଲା। ନାଇଁ, କଳା ସୂତା ଭିତରେ ମାରିକିରି ଶଳା ଗୋବର ନେଣ୍ଡି କାଢିକିରି, ଶଳା ବ୍ରାହ୍ମଣ ପାଦ ଚକା ଥାଇ ଶଳା ତତା ବାଲି ଭିତରେ ବାଲିଆ ପଟରେ ଆଣି ଆଣି ଶଳା ଆଣିକି ପାଲକୁସୁଣ୍ଡାରେ ମାରିଲୁ। ତୋର ହେଲେ ତୁ ବଡ ସିଧା ରାସ୍ତାରେ ଆଗ ମତେ ଦେଖି ଯାଆନ୍ତି ବାପ।
ମହାପ୍ରଭୁ।
ଆମେ ତ ବାଟ ବଣା ହେଇଗଲୁ, ଆଉ କଣ ଆମେ ଏଠି ସେଠି ରହୁଛୁ ରେ?
ହେଲେ କୋଉଠି ରହୁଛ ଏବେ?
କାହିଁକି ବୋଲେ ଆମେ ରାଜ ଦରବାରକୁ ନ ଆସିବାର ହେଇଯାଇଯିବ 7-8 ବର୍ଷ ହେଲାଣି। ଏବେ ତ ସରକାର ଯୋଉ ପ୍ରକାର ରାସ୍ତାଘାଟ କଲାଣି, ଜମା ଜାଣି ହେଲାନି ବାପ। ଆମେ ଛାଡିଲୁ ସକଳ ଆଶା, କରିଲୁ ଗୋବିନ୍ଦ ଭରସା।
ଓହୋ, ସବୁ ଛାଡ଼ି ଦେଇକିରି, ସକଳ ଆଶା ଛାଡ଼ି ଦେଇ ଗୋବିନ୍ଦ ଭରସା କଲନି?
ହଁ, ଲୋଭ ମାୟା ମୋହ ଜଞ୍ଜାଳ ସବୁ ଛାଡି କରି ଏବେ ଶ୍ରୀକ୍ଷେତ୍ର ଧାମରେ ରହୁଛୁ।
ଓ, ଶ୍ରୀକ୍ଷେତ୍ର ପଳେଇଲନି?
ହଁ।
ସେଠି କଣ କରୁଛ?
କଣ କରୁଛୁ ବୋଲେ ମୋର ଭାଇ ଗଞ୍ଜେଇ ଆଖଡ଼ା କରୁଛି, ମୋ ବାପ ସେଠି ରହିକି ପାଞ୍ଜି ପୋଥି ଭଜନ ଜଣାଣ ସବୁ ଲେଖିକି ଛାଡୁଛି ମୁକ୍ତି ମଣ୍ଡପରେ ବଇକିରି।
ଏ ଯୋଉ ଦୋଳ ପାଞ୍ଜିଟା ତମେ ଏକା ଛାଡିଛ ଲେଖିକିରି?
ଦୋଳ ପାଞ୍ଜି ନାଇଁ ରେ, ଦୋଳ ପୂର୍ଣ୍ଣିମା ପାଞ୍ଜିଟା ମୁଁ ଲେଖିକି ଛାଡି ଆଣୁ ନା, ତୁ ପଢିକି ସିଆଣିଆ ହେଇଯିବୁ ଆଉ। ବାପ।
ଏ ବର୍ଷର ଯତ ଲେଖିଥିଲେ ଅଧେ ପୁଡ଼ିରେ ଯିବ, ଅଧେ ବଳିରେ ଯିବ। କାହିଁକି ବୋଲେ ବାପ, ଯେତିକି ରୁଇନ ସବୁ ରୁଣରେ ବୋଲେ ରୁଇବ କାଣେ, ଦୁଃଖ କଷ୍ଟ ହବ କଣ ପାଇଁ? ଆଉ ତୁ ରୁଇ ଦେଇଛୁ ପରା ରେ? ଏ ଧାନ ଫାନ ରୁଇ ଦେଇଛୁ?
ନାଇଁ, ରୁଇନି ମୁଁ।
ବାପ, ତୁ 3 କେଜି ପେଡିଆ ପକଉଥିଲୁ ପରା, ତୁ ଗଲା।
ହେଲେ ମହାପ୍ରଭୁ, ତମର ସବୁ ରୋଇ ଦେଇଛ?
ଆମେ ରୁଇବୁ କେଣେ, ହତାଶିଆ ହବୁ କେଣେ? ଆମେ ଲୋଭ ପାଇଁ ସବୁ ଛାଡ଼ିଦେଲୁ ବାପା। ଇଏ ଟିକେ ଆଁ?
ଦେଲୁ ସେଦିନ ଧରି ପକେଇଲା, ଲୋକ ଛାଡ଼ି କହୁଛ।
ହେଇରେ ବାପ, ପାନ ଖେଳି ପାନ ବଟୁଆ ପାଇଁ 500 300 କିଆଁ ହବ? 5000 3000 ଯଦି ଦେଲେ ନେଇଥିଲେ କହିଥାନ୍ତୁ। ଏ ବାପ, ମୁଁ ନବା ଲୋକ ସିନା, ଦବା ଲୋକ ନାହିଁ। ନାଇଁ ନାଇଁ, ଭୁଲ କହିଦେଲି। ନାଇଁ ନାଇଁ ବାପ, ହଁ ହଁ, ଯଦି ଶୁଣୁ ବୋଲେ, କାହିଁକି ବୋଲେ ଏ ଯୋଉ କଳି ଯୁଗ, କଳିକାଳ, ମହାଘୋର କଳିକାଳ। ଏଇ ଘୋର କଳିକାଳ ଯୁଗରେ ଆଜି ଯେଉଁ ହରିନାମ ସଂକୀର୍ତ୍ତନଟିଏ ଚାଲିଛି, ସେଇ ବାବାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ହରିନାମ ସଂକୀର୍ତ୍ତନଟିଏ ଚାଲିଲେ ତାଙ୍କର ଆତ୍ମାର ସଦ୍ଗତି ହବ, ସପରିବାରକୁ ମଙ୍ଗଳ କରିବେ।
ଆଚ୍ଛା।
ତାହାଙ୍କର ନିର୍ଦ୍ଦେଶନାରେ ଗୋଟେ ଶ୍ରୀ ଠାକୁର ନାରାୟଣଙ୍କୁ ପଦେ ସ୍ମରଣ ହବ, ତାପରେ ଆମର ଗତି ମୁକ୍ତି ପଥରେ ଚାଲିଯିବା। ବାପ, ଶୁଣିବୁ ସେହି ଜଗନ୍ନାଥଙ୍କର ମହିମା।
ଆଚ୍ଛା, କହିଲ।
ତୁମେ ତୁମେ ନାରାୟଣ, ତୁମେ ପରମ ବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଅନନ୍ତ ମୁରାରୀ ଗିରିଧାରୀ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ। ତୁମେ ନାରାୟଣ, ତୁମେ ପରମ ବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଅନନ୍ତ ମୁରାରୀ ଗିରିଧାରୀ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ କୃଷ୍ଣ। ଜନମିଲ ବନ୍ଦିଶାଳେ ମାତା ଦେବକୀ କୋଳରେ, ମାତା କୋଳ ଶୂନ୍ୟ କରି ରହିଲ ସେ ଗୋପପୁରେ। ଜନମିଲ ବନ୍ଦୀ।
ମିଲ ବନ୍ଦିଶାଳେ ମାତା ଦେବକୀର କୋଳେ, ମାତା କୋଳ ଶୂନ୍ୟ କରି ରହିଲ ସେ ଗୋପପୁରୀ। ଯଶୋଦା କାଳରେ ବଢ଼ିଲ ଆଦରେ, ଯଶୋଦା କାଳରେ ବଢ଼ିଲ ଆଦରେ, ଗୋପୀମାନଙ୍କର ମନ କଲ ଚୋରି। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ
ମୁକୁନ୍ଦ ମୁରାରୀ, ହେ କୃଷ୍ଣ,
ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ। ବକା ଅଘା ଷଣ୍ଢା ମାରି ରହିଲ ମଥୁରା ପୁରୀ, ବନ୍ଦୀ ଗୃହ ଶୂନ୍ୟ କରି ରହିଲ ସେ ଗୋପପୁରୀ।
ଅଘା ଷଣ୍ଢା ମାରି ରହିଲ ସେ ଗୋପପୁରୀ, ବନ୍ଦୀ ଘର ଶୂନ୍ୟ କରି ରହିଲ ସେ ଗୋପପୁରୀ।
ବକା ଅଘା ଷଣ୍ଢା ମାରି ରହିଲ ମଥୁରା ପୁରୀ, ବନ୍ଦିଶାଳ ଶୂନ୍ୟ କରି
ରହିଲ ସେ ଗୋପପୁରୀ।
ମାମୁଁ କଂସାସୁର କରିଲ ସଂହାର,
ମାମୁଁ କଂସାସୁର କରିଲ ସଂହାର,
ମାମୁଁ କଂସାସୁର କରିଲ ସଂହାର, କଂସ ନାତି ନାମ ବହିଲ କଂସରୀ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ,
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ହେ କୃଷ୍ଣ।
ତୁମେ ପରମ ବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଅନନ୍ତ ମୁରାରୀ ଗିରିଧାରୀ।
ବାପ, ଶ୍ରୀକୃଷ୍ଣ ଅନନ୍ତ ମୁରାରୀଙ୍କର ଭଜନ ଜଣାଣ ବୋଲି ବୋଲି ରାଜସିଂହ ଦ୍ୱାରେ ପ୍ରବେଶ ହୋଇଗଲେ। ଦେଖେ ହୀରା ଲୀଳା ମୋତି ମାଣିକ ଖଚିତ ରାଜ ଦରବାର। ହଁ, ମୋ ଭାଇ ଏ ଯୋଉ ତୀର୍ଥ ଧାମ କରିବାର ସବୁ ଭଜନ ଜଣାଣ ବୋଲ। ଆଉ ତୁ ବୋପା କାଳେ ଜାଣିନୁ? ତୁ ବୋପା ସକାଳ ଆଉ ପଚାରିଆ। ହଁ, ହଉ। ଓ ତା ବୋପା ଯିଏ ମୋ ବୋପା ସିଏ, ତା ମା ଯିଏ ମୋ ମା ସିଏ, ତା ମାଇପ ଯିଏ ମୋ ଭାର୍ଯ୍ୟା ସିଏ। ହଁ, ନାଇଁ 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 ରେ, ଏକ ଆତ୍ମା ବେନି କାୟା ନାଇଁ ରେ। ଶଳା ସବୁ ତ ଗୋଟେ ଘରକୁ ଯାଉଛି ଆଉ। ହଁ, ମୋ ମାଇପକୁ ଜାଣିଛୁ? ମୁଁ ହେଲେ ଦେଖିଛି ରେ। ତ ବୁଢୀ କି ଚାଲିଲା ରେ? ବାଟ ଉଗଳି ଦବ, ସେଟା ହାତୀ ଆଉଥିଲେ ତଡ଼େଇ ଦବ। କାହିଁକି ଏମିତିଆ କହୁନୁ? ହେଇରେ ଶଳା, ମୁଁ ଶଳା ଏମିତି ମୁଁ ଶଳା ଖାଇଲେ ତ ଗଲା, କୋଶଳା ନ ଖାଇଲେ ନ ଖା, ମୋର କଣ ଗଲା ରେ? ହଇରେ ମୋର ମାଇକିନା ମୋର ମତେ ମାରୁ ପିଟୁ, ମତେ ଖାଇବାକୁ ଦଉ ନ ଦଉ, ତୋର ସେଥିରେ କଣ ଯାଉଛି? ହଉ ହଉ, ମୁଁ କହିଲି ମଣିମାକୁ ଯା ଭାଗ ବଣ୍ଟା ହବ ଏଠି ଏକା ଫାଇନାଲ। ହଁ, ଆଉ ବେଶୀ ହବନି ରେ ପୁଅ। ହଁ ହଁ, ଏବେ ମୂଳରୁ ତ ତୁ ହେଲୁଣୁ।
କି ହେ ନିର୍ଭୟ ମନ୍ତ୍ରୀ ପ୍ରଧାନମାନେ, ଆମ୍ଭ ସଭାରେ କି ସମାଚାର ମନ୍ତ୍ରୀ?
ଆପଣଙ୍କ ସଭାରେ ଆପଣଙ୍କ କୁଳଗୁରୁ ପୁତ୍ର ଖଣ୍ଡମାର୍କ ସେ ରାଜସଭାରେ ଉପସ୍ଥିତ ଅଛନ୍ତି ହେ ମହାରାଜା।
ତେବେ ଆମ୍ଭ ପାଶକୁ ଡାକ।
ରାଜଦ୍ୱାରକୁ।
ଉପସ୍ଥିତ ଅଛନ୍ତି।
ପାଟ ଅଗଣାରେ ବଇଛି।
କି ହେ କୁଳଗୁରୁ ଦ୍ୱିଜତମ,
ଏଇଟା ନିଶ୍ଚୟ ମଣିମାଙ୍କ କଣ୍ଠ ଈଶ୍ୱର। ତ୍ରିପୁର ବିଜୟୀ ହିରଣ୍ୟକଶ୍ୟପ ମହାରାଜାଧିରାଜେଶ୍ୱରଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ।
ହେ ଗୁରୁବରଣ୍ୟ, ମୋର ନମସ୍କାର, ନମସ୍କାର, ନମସ୍କାର।
ଓ ଶିବಂ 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 ବୃହଙ୍ଗ ବାହନସ୍ୟୈବ ଦିଗତର ସବୈ ଗୃହେ ପାଶାଲ ବିଶାଖ ପୁତ୍ରେ ସଦା ରଖନ୍ତୁ ଭୂପତି ମଣିମା, ସଦା ରଖନ୍ତୁ ଭୂପତି, ସଦା ରଖନ୍ତୁ ଭୂପତି।
ହେ ଗୁରୁଦେବ।
ମଣିମା,
ଆପଣମାନେ ଯେଉଁ ଶ୍ଲୋକଟି ପଠନ କଲେ ଏହାର ଭାବାର୍ଥ କହିବା ହୁଅନ୍ତୁ।
ମଣିମା।
ଗୁରୁଦେବ,
ଏ ଯୋଉ ଶ୍ଲୋକଟି କହିଲେ ଏହାର ଭାବାର୍ଥ କହିବାକୁ ପଡିବ?
ହଁ, ମତେ ପ୍ରାଞ୍ଜଳ ଭାବରେ ବୁଝାଇ କୁହନ୍ତୁ।
ଓ ନାଇଁ ରେ, ଯଦି ଏ ଶ୍ଲୋକର ଭାବ ଅର୍ଥ ଯଦି କହି ନ ପାରିଥାନ୍ତା, ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ଅମର୍କ ଏଇ ରାଜଦ୍ୱାରକୁ କେବେ ନ ଆସିଥାନ୍ତା ବାପ। ଯଦି କହୁ କହୁ କହିଦେଲି, ଭାଗରୁ ଅଧା ମତେ ଦବୁ, ମୋ ଭାଗରୁ ଅଧା ତତେ କାଢିକିରି ଦେବି। ହଁ, ବୃହଗ ବାହନ ଶୈବ ତ୍ରିକଚର ସବୈ ଗୃହେ ପାଶାଲ ବିଶକ ପୁତ୍ର ସଦା ରଖନ୍ତୁ ଭୂପତି।
ଆଚ୍ଛା।
ବୃହଗ ବୃଜେ ବୃଷଭ ଦେବ ଦେବ ମହାଦେବଙ୍କର ବାହନ ହେଲେ ଯାଇକି ଷଣ୍ଢ ମହାରାଜ। ବୃଷଭ ବାହନ ହେଲେ ମହାଦେବଙ୍କର ବାହନ।
ଆଚ୍ଛା।
ହଜ ହଂସ ବ୍ରହ୍ମାଙ୍କର ବାହନ, ଗଜ ଗରୁଡ଼ ବିଷ୍ଣୁଙ୍କର ବାହନ। ବୃହଗ ବାହନ ଶୈବ ତ୍ରିକଚ ତ୍ରିଜେ ତ୍ରିଶୂଳ, ଦେବ ଦେବ ମହାଦେବଙ୍କର ଆୟୁଧ ହେଲା ତ୍ରିଶୂଳ। ଶଳା ନାଇଁ ନାଇଁ, ଈଶ୍ୱରଙ୍କର ଆୟୁଧ ସହିତ ତ୍ରିଶୂଳକୁ ଆର ତୁଳନା କରିଦଉଛି ଠେଙ୍ଗା।
ନାଇଁ, ହେଲା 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 ହେଲା, ନାଇଁ ନାଇଁ, ତୋର ଚାଲିବାର ବିକ୍ଷମ ଅକ୍ଷମ ହଉଛି। ଆଉ କ ଯେ କମଣ୍ଡଳୁ ବ୍ରହ୍ମାଙ୍କର ଆୟୁଧ, ଆଉ ଚ ଯେ ଚକ୍ର ସୁଦର୍ଶନ ଚକ୍ର ବିଷ୍ଣୁଙ୍କର ଆୟୁଧ।
ଆଚ୍ଛା।
ତ୍ରିକଚ ରସ ବୈ ଗୃହେ ର ଯେ ରଜତ ଗିରି, ଯେ କି ରୂପାର ଗିରି କୈଳାସ ପର୍ବତ। ଦେବ ଦେବ ମହାଦେବଙ୍କର ବାସସ୍ଥଳୀ ହେଲା କୈଳାସ ପର୍ବତ।
ର ଯେ ରଜତଗିରି, ଦେବ ଦେବ ମହାଦେବଙ୍କର ନିବାସ।
ନିଶ୍ଚୟ।
ଆଚ୍ଛା।
ଆଉ ସ ଯେ ସତ୍ୟପୁର ବ୍ରହ୍ମାଙ୍କର ନିବାସ, ବୈ ଯେ ବୈକୁଣ୍ଠପୁର ବିଷ୍ଣୁଙ୍କର ନିବାସ। ରସ ବୈ ଗୃହେ ପାତାଳ ବିଷକ ପୁତ୍ର। ପା ଯେ ପାର୍ବତୀ, ଦେବ ଦେବ ମହାଦେବଙ୍କର ଘରଣୀ ହେଲେ ଯେ କି ପାର୍ବତୀ।
ଆଚ୍ଛା।
ନାଇଁ ନାଇଁ, ଅର୍ଥକୁ ଅନର୍ଥ କିଆଁ କରୁଛୁ? ଅନର୍ଥ ନାଇଁ କହୁଛି ଶଳା, ଗା ଯେ ଗାଈ ଷଣ୍ଢଙ୍କର ପାଟରାଣୀ। ଇଏ ଶଳା ଥୁବୁଣା ଫାଟି ଦେବି ଏକାଥରେ, ଜାଣିଛୁ? ନାଇଁ ରେ, ପାର୍ବତୀଙ୍କର ସ୍ତ୍ରୀ ଦେଇକି ମହାଦେବଙ୍କର ଘରଣୀ ସହିତ ତୁଳନା କରୁଛୁ ଗାଈ କି ଷଣ୍ଢ। ହେଲା ହେଲା, ସତ କଥା ଏକା। ନାଇଁ ନାଇଁ, ତୋର ଅର୍ଥକୁ ଆଉଛି ତତେ 100ରୁ 100, ନୋ ପ୍ରୋବ୍ଲେମ। ହଁ ହଁ ହଁ। ସା ଯେ ସାବିତ୍ରୀ ବ୍ରହ୍ମାଙ୍କର ପାଟରାଣୀ। ତୋର ନାଇଁ ନାଇଁ, ତୋର ମୁଣ୍ଡ ଖରାପ ହେଲା। ନାଇଁ ନାଇଁ, ତୋର ମୁଣ୍ଡ ଖରାପ ହେଲା ରେ। ନାଇଁ ନାଇଁ, ମୁଁ ଅର୍ଥ କହୁଛି ବୋଲିକି ତୁ ମତେ ବ୍ୟର୍ଥ କରୁଛୁ। ଲାଗୁ ଲାଗୁ, ଦେଖୁଛୁ ନା ପଥର ଆଗରେ ଅଛି, ମଡେଇ ଦେବି ରେ ପୁଅ ଏକାଥରେ। ଏ ବାପା, ମୁଁ ବୁଢା ହେଇଗଲି ବୋଲେ କଣ ବୟସ ପଳେଇଛି? ତୁ ଶଳାର କି ଅଛି ଫାମ୍ପ ଘର ଧୂଆଁ ଖାଇ ଖାଇ ତ ଆଉ କିଛି ନାହିଁ। ଟିକେ ଟିକେ ପରୀକ୍ଷା କରିବା, ଟେକି ଫିଙ୍ଗି ଦେବି ଯେ ଶଳା ଗାଙ୍ଗ ଉପରେ ପଡୁ ପୁଅ। ହଁ, ଲ ଯେ ଲକ୍ଷ୍ମୀ ବିଷ୍ଣୁଙ୍କର ପାଟରାଣୀ। ବିଷକ ପୁତ୍ରେ ବୀଜ ବିଘ୍ନରାଜ, ଦେବ ଦେବ ମହାଦେବଙ୍କର ପୁତ୍ର ହେଲେ ବିଘ୍ନ ବିନାୟକ। ଆଉ ସ ଯେ ସନାତନ ବ୍ରହ୍ମାଙ୍କର ପୁତ୍ର, କ ଯେ କନ୍ଦର୍ପ ବିଷ୍ଣୁଙ୍କର ପୁତ୍ର ହେଲେ ମଣିମା। ଏତିକି କାହିଁକି ମଣିମା, ଏଇ ସଚରାଚର ପୃଥିବୀରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ନାରାୟଣଙ୍କ ବ୍ୟତୀତ ଆଉ ଯୋଉ 33 କୋଟି ଦେବୀ ଦେବତା ମାନେ ଅଛନ୍ତି, ଆପଣଙ୍କର ସୁକଲ୍ୟାଣ ସୁବାଞ୍ଛିତ କରୁଛନ୍ତି ହେ ମଣିମା। କିନ୍ତୁ ନାରାୟଣ କେବେ ମଧ୍ୟ ଆପଣ ସୁକଲ୍ୟାଣ ସୁବାଞ୍ଛା କରୁନାହାନ୍ତି।
କେବଳ ନାରାୟଣ ବ୍ୟତୀତ ଅନ୍ୟ ସର୍ବ ଦେବାଦେବୀ ମୋର ମଙ୍ଗଳ ବାଞ୍ଛା କରୁଅଛନ୍ତି।
ଅବଶ୍ୟ, କିନ୍ତୁ ନାରାୟଣ କରୁନାହାନ୍ତି।
ଆଚ୍ଛା।
କାରଣ ସଦା ସର୍ବଦା ଦେବ ରାକ୍ଷସଙ୍କ ମଧ୍ୟରେ କଳହ ସୃଷ୍ଟି ଜାତ ହୋଇଛନ୍ତି। ସଦା ସର୍ବଦା ସେହି ନାରାୟଣ ରାକ୍ଷସ ମାନଙ୍କୁ ନିଧନ କରୁଛନ୍ତି। ତେଣୁକରି ସେହି ନାରାୟଣଙ୍କର ଆପଣଙ୍କ ପ୍ରତି କିଛି ମଧ୍ୟ ଶ୍ରଦ୍ଧା ଆଶୀର୍ବାଦ ନାହିଁ ମଣିମା।
ମୁଁ ଜାଣି ସେ କପଟି ନାରାୟଣ ନିଶ୍ଚୟ ମୋହର ମଙ୍ଗଳ କାମନା କରୁଅଛି।
ହଁ।
ତେବେ ଗୁରୁଦେବ, ଆପଣ ମାନଙ୍କର ଗୃହର ସମାଚାର ଅତି ଶୀଘ୍ର କହିବା ହୁଅନ୍ତୁ।
ମଣିମା, ନନା, ମଣିମା କହୁଛନ୍ତି ଘର କଦା ଟିକେ ପଦାରେ ପକାଇବାକୁ ପଡିବ। ତ ଘର କଦା ମୋ ପଦାରେ ପକେଇବି, ତୋର ଚାଳ ଘର ନାଡା। ହଉ, ନାଗିଗଲେ କଣ ଅସୁବିଧା ହଉଛି?
ଘର କଥାଟା କହୁ ରେ।
ନ କହିଲେ ମିଳିବନି ରେ। ନାଇଁ ନାଇଁ, ତ ଚାଳ ଘର ନା ଢାବା ଘର କହୁନୁ?
ମୋର ଚାଳ ଘରଟାରେ।
ଶଳା ଆଜି ବେଟି ଘର ପକଉଛି, ଶଳା ମାଇପ ଦାଣ୍ଡ ଗଣାରେ ଶୋଉଛି ଯେ ଲୁଲୁଣିଆ ପୁଅ ଗେଣ୍ଡା ଭଳିଆ ବେଙ୍ଗେଇ ଡେଇଁଲେ ତ ମାଇକିନା ଉଠି ପଡୁଛି, କହୁଛି ଚାଳ ଘର। ଆଜି ବେଟି ପଡୁଛି ଯେ ଫାଳେ ଅଛି ଫାଳେ ନାହିଁ, କହୁଛି ଚାଳ ଘର। ନାଇଁ ନାଇଁ, ମଣିମାକୁ କହିବା। ଆହେ ଦତ୍ୟ ବୀର କି କହିବୁ ଗୃହ ଦୈତ୍ୟପତି ଶୁଣି ତୁମ୍ଭ ଛାତି ଯିବ ଫାଟି। ବଡ଼ ଦୁଃଖର ସମାଚାର ମଣିମା।
ଶୁଣି ତାର ଛାତି ଯିବ ଫାଟି।
ଆହେ ଚାଳରେ ନାହିଁ ମୋ ନଡ଼ା। ଦେଖ ମଣିମା, ନଡ଼ା ଟିକେ ହେଲା ଖାଲି ବାଉଁଶା କଉଲିକିରି ଅଛି।
ଓହୋ।
ଚାଳରେ ନାହିଁ ମୋ ନଡ଼ା, ପିନ୍ଧିଛୁ ଛିଡ଼ାଲେ କଡ଼ା। ଚାଳରେ ନାହିଁ ମୋ ନଡ଼ା, ବାଡ଼ିରେ ନାହିଁ ମୋ ଖଡ଼ା।
ଚାଳରେ ନାହିଁ ନଡ଼ା, ବାରିରେ ନାହିଁ ଖଡ଼ା।
ପିନ୍ଧିଛୁ ଚିରାଲେ କଡ଼ା, ତୁମ୍ଭ ଆଜ୍ଞା ପାଇ ଆମ୍ଭେ ହେଲୁ ହାଜର। ଏହିପରି ବଡ଼ ଦୁଃଖ କଷ୍ଟରେ ଜୀବନ ଯାପନ କରୁଛୁ ହେ ମଣିମା।
ଗୁରୁଦେବ, ଆପଣ ମାନଙ୍କର ଏ ଦୁଃଖ ଦୁର୍ଦ୍ଦଶା ଦେଖି ଆଜି ମୁଁ ଅତ୍ୟନ୍ତ ଲଜ୍ଜିତ।
ମଣିମା।
କାହିଁକି ନା ମୋର ଏ ଅମରାରୀ କଟକରେ ମୋର ପ୍ରଜା ମାନଙ୍କର ଏପରି ଦୁର୍ଦ୍ଦଶା ନଥିବା ଠାରେ ଆପଣ ହେଉଛନ୍ତି ମୋର କୂଳର ପୁରୋହିତ, କୂଳଗୁରୁ।
ହଁ ମଣିମା।
ଆପଣ ମାନଙ୍କର ଏ ଦୁର୍ଦ୍ଦଶା ଆଉ ଅଳ୍ପ ସମୟ ମଧ୍ୟରେ ଯିବାକୁ ଯାଉଅଛି। ଏଣୁକରି ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଏ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଆପଣଙ୍କର ଭୋଜନ ସମାଚାର କିଛି କହିବା ହୁଅନ୍ତୁ।
ଖାଇବା କଥାଟା ହେଲା ମୂଳ।
ହଁ, ଖାଇବା କଥାଟା ହେଲା ମୂଳ।
କାହିଁକି ନା ଗୁରୁଦେବ, ନମସ୍କାର ପ୍ରିୟ ଭାନୁ, ନମସ୍କାର ପ୍ରିୟ ଭାନୁ, ଅଭିଷେକ ସଦାଶିବ, ଅଳଙ୍କାରେ ପ୍ରିୟ ବିଷ୍ଣୁ, ବ୍ରାହ୍ମଣ
ଭୋଜନ ପ୍ରିୟ।
ଏଣୁକରି ଆପଣମାନଙ୍କର ଭୋଜନ ସମାଚାର ଅତି ଶୀଘ୍ର କହିବା ହୁଅନ୍ତୁ।
ଆରେ ନନା, ମଣିମା କହୁଛନ୍ତି ଭୋଜନ ଦେବେ, ବଡ଼ ବଡ଼ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ ବ୍ୟଞ୍ଜନ କରିବାକୁ ଦେବେ। ତୁ ଖାଇବୁ ଖାଇବୁ, ବଳକା ହେଲେ ଆମ ବୁଢ଼ୀ ପାଇଁ ମନେ ଗଳି ଧରିକି ଯିବୁ। ଆରେ ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ। ଚାଲ ଯିବା ଭାଇ, ଯିବା ଭୋଜନ ଖାଇ,
ଭୋଜନ ଖାଇ ଚାଲ ଯିବା ଭାଇ।
ହରି ରାଜାଙ୍କର ଅନ୍ନ ପ୍ରସାଦ ସମାନ, ହରି ରାଜାଙ୍କର ଅନ୍ନ ପ୍ରସାଦ ସମାନ। ହରି ବ୍ୟଞ୍ଜନ କରିବା ଆନନ୍ଦ ହୋଇ। ଚାଲ ଚାଲ ଭାଇ, ଯିବା ଭୋଜନ ଖାଇ,
ଚାଲ ଚାଲ ଭାଇ।
ପୁଳି କାକରା ପିଠା ପାଟିକି ଯେ ଲାଗିବ ମିଠା ଭାଇ, ଲାଗିବ ମିଠା।
ପୁଳି କାକରା ପିଠା ପାଟିକି ଯେ ଲାଗିବ ମିଠା ଭାଇ, ଲାଗିବ ମିଠା।
ଆରେ ଟାକୁ ଟାକୁ କରି ପେଟେ ଦେବ ଗିଳି, ଆରେ ଟାକୁ ଟାକୁ କରି ପେଟେ ଦେବୁ ଗିଳି। ଆରେ ଗିଲାସେ ଗିଲାସେ ପିଇବୁ ଦହି, ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଚାଲ ଭାଇ।
ଭୋଜନ ଖାଇ ଚାଲ ଚାଲ ଭାଇ, ଯିବା ଭୋଜନ ଖାଇ ଚାଲ ଚାଲ ଭାଇ।
ଶାଗ ମୁଗ ଜାଇର ଡାଲି ରାନ୍ଧିଥିବେ ଭଳିକି ଭଳି ନନା, ଭଳିକି ଭଳି।
ଶାଗ ମୁଗ ଡାଲି ରାନ୍ଧିଥିବେ ଭଳିକି ଭଳି ଭାଇ, ଭଳିକି ଭଳି।
ହରି ଯେ ଯାହା ଖାଇବ ସବୁ ତ ମିଳିବ, ହରି ଯେ ଯାହା ଖାଇବ ସବୁ ତ ମିଳିବ। ହରି ମନ ଦୁଃଖ କିପା କରୁଛୁ ତୁହି, ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଚାଲ।
ଯିବା ଭୋଜନ ଖାଇ ଚାଲ ଚାଲ ଭାଇ, ଯିବା ଭୋଜନ ଖାଇ ଚାଲ ଚାଲ ଭାଇ।
ଆଉ ୟା ସହିତ ବାର ନକ୍ଷତ୍ର ଦେଖି ଟିକେ ଟିକେ ଆମିଷ ଦେଇ ଦଉଥିବେ, ଆଉ କଣ।
ଆଚ୍ଛା ଗୁରୁଦେବ, ଆପଣମାନେ ବହୁ ଦୂରରୁ ପଥକ୍ଳାନ୍ତ ହୋଇ ଅତି କ୍ଳାନ୍ତ ହୋଇ ପଡ଼ିଛନ୍ତି।
ହଁ। ହଁ ମଣିମା, ବର୍ଷାରେ କୁଆଡେ ଶଳା ମାରିଦେଲା ଯେ ଶଳା।
ଅଳ୍ପ ସମୟ ପାଇଁ ବିଶ୍ରାମ ନିଅନ୍ତୁ।
ତଲକରେ ଲାଗି ଯାଇଥିଲି, ଜେସିବି ଲଗେଇଲୁ ଆଗ ଭାଲି ମୁଣ୍ଡ ଖରାପ ହେଇଯାଇ।
କି ରେ ବାବୁ କୁମାରମଣି?
ନେଇକି ମାରିଦଉଛି।
ପ୍ରହ୍ଲାଦ, ମୋ ବାଣୀ ଶୁଣି ଆଜି ଗୁରୁପୁତ୍ରଙ୍କ ସଙ୍ଗତରେ ଯାଇ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିବୁ ନନ୍ଦନ। ଉଚାର ରାଗ ଆରଭି। କି ରେ ପ୍ରହ୍ଲାଦ?
ଏ ଜନକ।
କି ରେ ନୈନା?
ଏ ମିନାନା।
ବାବୁ।
ହେ ତାତ।
କୁମାରମଣି।
ହେ ଜନକ।
ବିଦ୍ୟାରେ କୁମାରମଣି।
ହେ ତାତ।
ବିଦ୍ୟା ନାମନରେ ସଂରୂପ ମଧୁକଂ ପ୍ରଚ୍ଛିନ୍ନ ଗୁପ୍ତ ଧନ।
ବିଦ୍ୟା ଭୋଗ କରି ଯଶ ସୁଖ ଶ୍ରୀ ବିଦ୍ୟା।
ନାରାୟଣ ଶ୍ରୀ ହରି।
ବିଦ୍ୟା ଗୁରୁ ନା ଗୁରୁ ରେ। କୁମାରମଣି।
ହେ ଜନକ।
ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ ରାଜସ୍ୟ ପୂଜିତ ନହି ଧନ।
ଶ୍ରୀ ହରି।
ବିଦ୍ୟା ବିହୁନେ ପଶୁରେ। କୁମାର।
ହେ ଜନକ।
ନ ଚୌର ଚୌରାଚାର୍ଯ୍ୟଂ ନୃପତି ନ ହାର୍ଯ୍ୟଂ।
ଶ୍ରୀ ହରି।
ନ ଭ୍ରାତୃଭାଗଂ ନ କରୋତି କ୍ରୟଂ ବ୍ୟୟ କୃତେ ବର୍ଦ୍ଧତେ ନିତ୍ୟଂ। ବିଦ୍ୟାରତ୍ନ ସର୍ବଧନ ପ୍ରଧାନରେ। କୁମାର।
ହେ ଜନକ।
ବିଦ୍ୟା ଏପରି ଏକ ଗୁପ୍ତ ଧନ, ଯାହାକୁ ନିଜର ଗୃହର ସକଳ ସମ୍ପଦକୁ ଚୋରମାନେ ଚୋରି କରି ନେଇପାରନ୍ତି, କିନ୍ତୁ ବିଦ୍ୟାକୁ କେହି ନେଇପାରିବେ ନାହିଁ। ନ ଚୌର ଚୌରାଚାର୍ଯ୍ୟଂ ନୃପତି ନ ହାର୍ଯ୍ୟଂ। ରାଜା ପ୍ରଜାମାନଙ୍କର ସକଳ ସମ୍ପଦକୁ ହରଣ କରି ନେଇପାରନ୍ତି, କିନ୍ତୁ ବିଦ୍ୟାକୁ କଦାଚିତ ନେଇପାରନ୍ତି ନାହିଁ। ନ ଭ୍ରାତୃଭାଗଂ, ଭାଇମାନେ ପିତାଙ୍କର ଅର୍ଜିତ ସମ୍ପତ୍ତିର ସମସ୍ତକୁ ସେ ଭାଗ କରି ବାଣ୍ଟି ନେଇଥାନ୍ତି, ବିଦ୍ୟାକୁ ନେଇପାରନ୍ତି ନାହିଁ। ବ୍ୟୟକୃତେ ବର୍ଦ୍ଧତେ ନିତ୍ୟଂ। ବିଦ୍ୟା ଯେତେ ତୁ ଖର୍ଚ୍ଚ କରିବୁ, ତୋହର ସେତେ ଆହୁରି ଉନ୍ନତି ହେବ। ଏଣୁକରି ସର୍ବ ସମ୍ପଦ ଠାରୁ ପ୍ରଧାନ ସମ୍ପଦ ଅଟଇ ବିଦ୍ୟା, କୁମାରମଣି।
ହେ ଜନକ।
ଏଣୁକରି ଆଜି ଗୁରୁକୁଳ ଆଶ୍ରମକୁ ଯାଇ ବିଦ୍ୟା ଅର୍ଜନ କରିବୁ ନନ୍ଦନ।
ନିଶ୍ଚୟ। ନାରାୟଣ।
କି ରେ ବାବୁ?
ହେ ତାତ।
କି ରେ ମୋର ପୁତ୍ର ରତ୍ନ?
ହେ ପିତା ରତ୍ନ ଜନକ।
ଘେନରେ କୁମର ମଣି
।
କୁମାରମଣି।
ହେ ଜନକ।
ମନ ସ୍ଥିର କରିଣ।
ମନ ସ୍ଥିର କରିଣ।
ବିଦ୍ୟାଭ୍ୟାସ କରିଣ ଶିବଙ୍କ ଭକ୍ତି ଜାଣି। କିରେ ମୋର ପୁତ୍ର ରତ୍ନ।
ହେ ପିତା ରତ୍ନ ତାତ।
ସର୍ବପ୍ରଥମେ ବିଦ୍ୟା ଅର୍ଜନ କରିବାର ନିମନ୍ତେ ଭକ୍ତି ହିଁ ଏକମାତ୍ର ଶ୍ରେଷ୍ଠ ଅଟେ।
ଅବଶ୍ୟ।
ଭକ୍ତି ଯେତେବେଳେ ଉଦୟ ହୁଏ, ସେହି ସମୟରେ ତୁ ସକଳ ବିଦ୍ୟା ଅର୍ଜନ କରିପାରିବୁ ନନ୍ଦନ।
ନିଶ୍ଚୟ।
ଭକ୍ତିରୁ ଜ୍ଞାନ ଜାତ, ମୁକ୍ତି ପ୍ରାପତ।
ଶ୍ରୀ ହରି।
ଜନ୍ମକୁ କର କୃତାର୍ଥ।
ନାରାୟଣ।
ପରମ୍ପରାକୁ ଧରି କାର୍ଯ୍ୟ ବିଚାରି।
ପରମ୍ପରାକୁ ଧରି କାର୍ଯ୍ୟ ବିଚାରି।
ପରମ୍ପରାକୁ ଧରି କାର୍ଯ୍ୟ ବିଚାରି।
ପରମ୍ପରାକୁ ଧରି କାର୍ଯ୍ୟ ବିଚାରି।
କୁମାରମଣି।
ହେ ଜନକ।
କର ତୁ ଶ୍ରୀ କାଳ ବେଳକୁ ଜାଣି।
ରେ ରମଣୀ।
କିରେ ନୈନା?
ତାତ।
ଆଉ ତୋତେ ସଂସାର ମଧ୍ୟକୁ ଆଣିବାର କାହାର ଅଧିକାର ଥିଲା ଜାଣିଛୁ ପୁତ୍ର? କାହା ଯୋଗୁଁ? ମାତା ପିତାଙ୍କର। ତେଣୁକରି ଧର୍ମ କରିବା ସଙ୍ଗେ ସଙ୍ଗେ, ଭକ୍ତି କରିବା ସଙ୍ଗେ ସଙ୍ଗେ ମାତା ପିତାଙ୍କର ବାକ୍ୟକୁ ଶୁଣିବା ଅନିବାର୍ଯ୍ୟ। କୁମାରମଣି।
ହେ ଜନକ।
ରେ।
ଏ ତାତ।
ମାତା ପିତାଙ୍କୁ ମାନିଣ ଲୋକରେ ଲୋକରେ ବୋଲା ଓ ଧନ୍ୟ।
ମାତା ପିତାଙ୍କୁ ମାନିଣ ଲୋକରେ ବୋଲା ଓ ଧନ୍ୟ।
ରି ମ ଗ ରି ଗ ଗ ରି ସା ନି ରି ସା ନି ସା ସା ରି ସା ନି ସା ନି ଧ ନି ଧ ଧ ପ ଧ ଗ ମ ମ ମ ପ ଧ ପ ଧ ନି ଧ ନି ସା। ମାତା ପିତାଙ୍କୁ ମାନିଣ ଦତ୍ତ ପାଳିଣ ଦତ୍ତ ପାଳିଣ। କୁମାର, ଲୋକରେ ଲୋକରେ ବୋଲା ଓ ଧନ୍ୟ।
ଲୋକରେ ବୋଲା ଓ ଧନ୍ୟ।
ଆଜି ଛାଡ଼ କୁମାରବାଣୀ।
ହେ ଜନକ।
ଛାଡ଼ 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 ହରି ସ୍ମରଣ ସେ ଆମ୍ଭ ଶତ୍ରୁ ଜାଣ।
ଛାଡ଼ ହରି
ଶ୍ରୀ ହରି।
ହରି ସ୍ମରଣ ସେ ଆମ୍ଭ ଶତ୍ରୁ ଜାଣ।
ହରି ସ୍ମରଣ ସେ ଆମ୍ଭ ଶତ୍ରୁ ଜାଣ।
ଆରେ ଛିଦ୍ର ପୁଣି।
ପୁନରମଣି
ରେ ବାବୁ।
ହେ ତାତ।
ନାକ ସେ କୁମାର।